ଆଜି ଆମେ ସମାଧାନ ବିଷୟରେ ପଢ଼ିବା ଗୋଟେ ଆୟତକ୍ଷେତ୍ର। ଦେଖ, ABCD ଆୟତକ୍ଷେତ୍ର, ଏହାର ଦୈର୍ଘ୍ୟ AB ଆଉ CD ଦୈର୍ଘ୍ୟ। ଏଇଟା AB BC ପ୍ରସ୍ଥ। ଦୈର୍ଘ୍ୟ ଦେଇଛି 16 ମିଟର, ପରିସୀମା ଦେଇଛି 56 ମିଟର। ପ୍ରଶ୍ନ ଦେଖ, ଗୋଟେ ଆୟତକ୍ଷେତ୍ରର ପରିସୀମା 56 ମିଟର ଓ ଦୈର୍ଘ୍ୟ 16 ମିଟର ହେଲେ ପ୍ରସ୍ଥ ବାହାର କରିବା, ତାପରେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ? 16 ମିଟର। ପରିସୀମା ସୂତ୍ର କ'ଣ? ଟୁ ବ୍ରାକେଟ୍ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ସମାନ ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ହେଉଛି 56। ଦୈର୍ଘ୍ୟଯୁକ୍ତ ପ୍ରସ୍ଥ କେତେ ହେବ? ଦୁଇ ଗୁଣା ଏକ ଦୁଇ ହଜାର ହେଲା 28 ମିଟର। 56 ହରଣ ଦୁଇ 28 ମିଟର। ତାହେଲେ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ହେଲା 28, ଦୈର୍ଘ୍ୟ ହେଉଛି 16 ମିଟର। 16 ମିଟର ପ୍ଲସ୍ ପ୍ରସ୍ଥ ହେଉଛି 28 ମିଟର। ତାହେଲେ ପ୍ରସ୍ଥ ସମାନ 28 ମାଇନସ୍ 16 ହେଲା 12 ମିଟର। ତାହେଲେ ଦୈର୍ଘ୍ୟ ପାଇଲ 16 ମିଟର, ପ୍ରସ୍ଥ ପାଇଲ 12 ମିଟର। ପ୍ରସ୍ଥ ବାହାରିଗଲା। କ୍ଷେତ୍ରଫଳ କ'ଣ ସୂତ୍ର? ଦୈର୍ଘ୍ୟ ଗୁଣ ପ୍ରସ୍ଥ। 16 ମିଟର ଗୁଣ 12 ମିଟର। 16କୁ 12 ଗୁଣିଲେ 192 ବର୍ଗ ମିଟର। କ୍ଷେତ୍ରଫଳ ସବୁବେଳେ ବର୍ଗ ଏକକ, ବାହୁ ଦେଇଥିଲା ମିଟର, ବର୍ଗ ମିଟର ହେଲା। ବୁଝିପାରିଲ? ଏଇଭଳିଆ ଗଣିତ ତୁମ ପରୀକ୍ଷାରେ ପଡ଼ିବ।